ସହରରେ ସାଙ୍ଗମାନେ ଏଇସବୁ ଜିନିଷ ଦେଖିବାକୁ ମିଳିବନି। ମୁଁ ଆସିବା ସାଙ୍ଗମାନେ ମୁଁ ଲେଟ୍ କରିଦେନି। ଏଠି ଦେଖନ୍ତୁ ସାଙ୍ଗମାନେ, କେତିକି ଲେଖା ପାଣି, ମାନେ ମୋ ଆଣ୍ଠୁ, ମାନେ ଏଇଠି ଏତେ ପାଣି ଯାଇ ପାଣି। ସେତେବେଳେ ସାଙ୍ଗମାନେ ଏଇ ଜାଗାରେ ମାନେ ବହୁତ ସାରା ମାନେ ମାଛ ପଡ଼ନ୍ତି ହେଲା। ପଳେଇ ଗଲେଣି ଦୂରକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ସବୁ ବୁଆଳି ମାନେ ତିଆରି କରିକି ରଖା ହେଇଛି। ତମେ ଯିବନି ନା ସେଠିକି? ମୁଁ ଆସିକି ସାଙ୍ଗମାନେ ପୁରୁଣା ଘରେ ପହଞ୍ଚି ଯାଇଛି। ଦେଖିବେ ଆପଣମାନେ, ମାନେ ଆମର ଆଜି ମାନେ କିସ ହଉଛୁ। ବୋଉ ଟିକେ ଦେଖନ୍ତୁ କେମିତିଆ ବସିକି ପରିବା କାଟୁଛି। କେତେ ସାରା ପରିବା କଟା ହେଇଛି। ଓଇ 3 ଦିନ କାନ୍ତର ଖାଇକି ଆମେ ସେତିକି। ଆକ୍ଚୁଆଲି ସାଙ୍ଗମାନେ ଆମର ମାନେ ମୂଲିଆ ପଡୁଛନ୍ତି। କେତେ ଜଣ ମୂଲିଆ ପଡୁଛନ୍ତି ବୋଉ? 16 ଜଣ ମୂଲିଆ ପଡୁଛନ୍ତି। ମାନେ ବିଲ କାମ ହଉଛି ଆମର। ବୋଉ ତାର ଏଇଠି ବସି କଟାକଟି କରୁଛୁ। ଆଉ କାକି କିସ କରୁଛନ୍ତି ଚାଲନ୍ତୁ ଦେଖାଉଛି। ରୋଷେଇ ଆମର ଆଜି ହଣ୍ଡା ବସିବ, ହଣ୍ଡା। ମୋ କାକି ସେଠି ତାଙ୍କର ଧୁଆ ଧୁଇ କରୁଛନ୍ତି। ଚୁଲିଟା ଅଲରେଡି ବସି ଯାଇଥିବ। ଏଇ କରେଇ ବସିଛି, ଏତେ ବଡ କରେଇ, ଯେହେତୁ ସଦସ୍ୟ ଅଧିକ। ବିଲକୁ ବି ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି ମାନେ କେତେ କଣ ମୂଲିଆ ଆସୁଛନ୍ତି। ବିଲ ଆମର ବୋଉ ରୁଆ ହଉଛି ନା? ବିଲ ରୁଆ ହଉଛୁ, ତ ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି। ସହରରେ ସାଙ୍ଗମାନେ ଏଇସବୁ ଜିନିଷ ଦେଖିବାକୁ ମିଳିବନି। ବିଲ ରୁଆ ଏଇସବୁ ସହରୀ ଲୋକଙ୍କ ପାଇଁ ନୂଆ, ବାକି ଆମର ଏଇଟା ନୀତିଦିନିଆ କଥା। ଆମର ମାନେ ଯେଉଁମାନେ ଗାଁରେ ରହୁଥିବେ ସେଇମାନେ ହିଁ ଏଇସବୁ ଜିନିଷକୁ ମାନେ ଭଲସେ ଅନୁଭବ କରିପାରିବେ ଯେ କେମିତି ଲାଗେ ଯେ ଗୋଟେ ଦିନ ମୂଲିଆ ପଡ଼ିଥିବେ ଆଉ ରୋଷେଇବାସ ପୁରା ଜୋରସୋର ଚାଲିଥିବ, ତ କେମିତି ମାନେ ଫିଲ୍ଟା କେମିତିଆ ମୋତେ ଆପଣମାନେ କମେଣ୍ଟରେ ଜଣେଇବେ। ଆମର ଖାଲି ତରତର, ମାନେ ତରତର ଏଇଥିପାଇଁ ଯେ ଯେତେ ଜଲ୍ଦି ରୋଷେଇ ସରିବ ସେତେ ଜଲ୍ଦି ମୂଲିଆ ଖାଇବେ, ସେତେ ଜଲ୍ଦି ରୁଆ ହବ, ମାନେ ସବୁ କାମ ତରତର। କକା ତ ଖାଲି ଦୌଡ଼ୁଥିବେ, ଖାଲି ତରତର ହଉଥିବେ ଯେ ଯାଇକି କେରକ ରୁଆ ହବ, କିସ ହବ, ମୂଲିଆ କେର କାମ କଲେ, ଖାଲି ଖିଟିର ପିଟିର ଖିଟିର ପିଟିର। ତାପରେ ଘରେ ରହିଛନ୍ତି ମାନେ ନା, ଘରେ ରହିଛନ୍ତି ମାନେ ଚାଲିବ ରୋଷେଇ, ସମସ୍ତେ ଘରେ ଖାଇବେ, ମାନେ ନିହାତି ପୁରୁଷ ଲୋକ ଘରେ ରହିଲେ ଟିକେ ତ ମନ ଭିତରେ ଡର ଲାଗେ, ଯୋଉଥିପାଇଁ କି ମାନେ ରୋଷେଇ ବି ବହୁତ ତରତର ସେ ହୁଏ। ତ ଏଇସବୁ ଜିନିଷ ଗାଁରେ ହୁଏ। ଆଉ ତ ଚାଲନ୍ତୁ ଯିବା ଏବେ, ମାନେ ବିଲକୁ ଯିବା, କେମିତି କ'ଣ ରୁଆ ଚାଲିଛି, କେତେ ଜଣ ମୂଲିଆ ପଡ଼ିଛନ୍ତି, କିସ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ବିଲକୁ ଆସିଗଲି ସାଙ୍ଗମାନେ, ପୁରା ଜୁତା ଫୁତା ଖୋଲି ଦେଇକି ଆସିଛି। ଦେଖନ୍ତୁ ମାନେ ଏ ଯେ ବର୍ଷା ହେଇଥିଲା, ଦେଖନ୍ତୁ କୋଉ ଭଳିଆ ପାଣି। ପାଣି ତ ଏବେ ପୁରା କମିଯାଇଛି, ପୁରା ଟୋଟାଲି କମିଯାଇଛି କହିଲେ ଚଳେ। ଏ ପାଣିକୁ ମୋତେ ଏଇନା ପାରିକି ଯିବାକୁ ପଡ଼ିବ। ମୁଁ ପାରିକି ତାପରେ ପୁଣି ଭିଡ଼ିଓ ଅନ୍ କରୁଛି। ଏଠି ଦେଖନ୍ତୁ ସାଙ୍ଗମାନେ, କେତିକି ଲେଖା ପାଣି, ମାନେ ମୋ ଆଣ୍ଠୁ, ମାନେ ଏଇଠି ଏତେ ପାଣି ଯାଇ ପାଣି, ଚିନ୍ତା କରନ୍ତୁ। ତାପରେ ଏଇଠି ଗୋଟେ ବଡ଼ ଖାଲ। ମୁଁ ଆସିବା ସାଙ୍ଗମାନେ ମୁଁ ଲେଟ୍ କରିଦେନି, କାହିଁକିନା ଏଇଠି ଦେଖନ୍ତୁ ତଳା ପଡ଼ିଛି। ସେଇ ତଳାରେ ମାନେ କିଛି ସମୟ ପୂର୍ବରୁ ମାନେ ସବୁ ମାନେ ଉପାଡ଼ୁଥିଲେ ଚାରା, ମାନେ ଯୋଉଟାକି ମାନେ ରୋଇବା ପାଇଁ। କିନ୍ତୁ ମୁଁ ଆସିପାରିଲିନି, ସେଇଟା ଦେଖିପାରିଲିନି। ସେମାନେ ପଳେଇ ଗଲେଣି ଦୂରକୁ। ସେଠି ଗୋଟେ ଆମ ଯୋଉ ମନ୍ଦିର ନାହିଁ କି, ମନ୍ଦିର ପାଖକୁ ସେମାନେ ପଳେଇଗଲେଣି ରୋଇବା ପାଇଁ। ତଥାପି ଚାଲନ୍ତୁ ଦେଖେଇ ଦଉଛି ମାନେ କେମିତି ସବୁ ମାନେ କୁହନ୍ତି ବୁଆଳି ସବୁ କେମିତି ବନା ହେଇଛି, କେମିତି ପାଣି ଚାଲିଛି ଏଠି। ଏଇଠି ତ ପାରିକି ଯିବି ମାନେ ମୁଁ ପଡ଼ିବି ହିଁ ପଡ଼ିବି। ମୁଁ ଏଇଠି ଛିଡ଼ା ହେଇକି ଆପଣମାନଙ୍କୁ ଦେଖେଇ ଦଉଛି। ମାନେ ଏଇଠି ଏମିତି ହେଇଛି, ମାନେ ଟୋଟାଲି ହିଡ଼ଟା ହିଁ ଭାଙ୍ଗି ଯାଇଛି, ତ କାଦ ଦେଇ ଖାଲି ରଖାଯାଇଛି। ତ ମୁଁ ପାଦ ପକେଇବି ମାନେ ସେ ପୁରା କାଦ ଭିତରେ ମୋ ଗୋଡ଼ଟା ହିଁ ପଶିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ସବୁ ବୁଆଳି ମାନେ ତିଆରି କରିକି ରଖାହେଇଛି। ସେଇ ଯୋଉ ଦିଟା ଢମା ଅଛି ତା ସହିତ ବାହାଙ୍ଗି ଲାଗିବ, ତାପରେ ଏ ବୁଆଳି ସବୁ ସେ ଢମା ଭିତରେ ପଶିବ, ତାପରେ ରୋଇବା ପାଇଁ ଯିବ ଏ ବୁଆଳି ସବୁ। ମାନେ ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ କହିପାରୁନି, ବାକି ଦେଖନ୍ତୁ ଯେତିକି ମୂଲିଆ ସେଠି ଅଛନ୍ତି ସବୁତକ ମୂଲିଆ ଆମର। ସେଠି ସେମାନେ ଜଷ୍ଟ ଏବେ ଏଠି କାମ ସାରିକି ସେମାନେ ଗଲେ ସେଠିକି ମାନେ ରୋଇବା ପାଇଁ। ଛୋଟବେଳେ ସାଙ୍ଗମାନେ ଏଇସବୁ ଜାଗା ଗୁଡ଼ାକ କେତେ ଭଲ ଲାଗେ, ବାକି ଏବେ ଟାଇମ୍ ଦେଖନ୍ତୁ, ମାନେ ସେତେବେଳେ କ'ଣ ଏକୁଟିଆ ଆସିବାକୁ ବିଲକୁଲ ବି ନୁହେଁ। ସେତେବେଳେ ଘରର ସବୁ ଛୁଆ ଆମେ ମିଶିକି ଆସେ, କିନ୍ତୁ ଏବେ ଟାଇମ୍ ଟୋଟାଲି ଆମେ ଆସି ହିଁ ପାରୁନୁ।
କାକା ଆସିଲେ, ମୁଁ କାକାଙ୍କୁ ପଚାରିନି, ତମେ ଯିବନି ନା ସେଠିକି? ସେଇ ମୂଲ୍ୟ ସବୁ ଆମର ନା? ତ ଚାଲନ୍ତୁ ଯେ କାକା ଯିବେ, ମାନେ ବୁଆଳି ନେଇକି ଏବେ ଯିବେ ସେଠିକି ସେମାନଙ୍କ ପାଖକୁ, ମୂଲିଆମାନଙ୍କ ପାଖକୁ। ତ ଚାଲନ୍ତୁ, ମୁଁ ବି ଯିମି, ଦେଖେଇମି ଆପଣମାନଙ୍କୁ। କାକା କିନ୍ତୁ ସେପଟ ବାଟେ ଯିବେ, କାହିଁକିନା ସେ କାଦ ବାଟେ ଯିବେ। ମୁଁ କିନ୍ତୁ ଏମିତି ମାନେ ଭଲ ଭଲ ମାନେ ହିଡ଼ ଟାଇପ୍ର ଜାଗା ଦେଖିକି ମୁଁ ଯିମି, ସେତେ ପର୍ଯ୍ୟନ୍ତ ମୋତେ ପହଞ୍ଚିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା ମାନେ ସେମାନେ କେମିତି କ'ଣ ରହୁଛନ୍ତି। ଆଉ ମୁଁ ବି ବହୁତ କମ୍ ଟାଇମ୍ ଆସିଛି ବିଲ, ଯେତେବେଳେ ରୁଆ ରୁଇ ହୁଏ ବହୁତ କମ୍ ଟାଇମ୍ ଆସିଛି। ବାକି ମାନେ ସେମିତି କିଛି ଦରକାର ହିଁ ପଡ଼େନି, କାହିଁକିନା ଘର ଭାଇ, ବାପା, କାକା ସମସ୍ତେ ଥାଆନ୍ତି, ସେ ମନା କରନ୍ତି ବିଲକୁ ଆସିବା ପାଇଁ। ଯେହେତୁ ମୁଁ ଏବେ ଭିଡ଼ିଓ ବନାଉଛି, ତ ସେମାନେ ମୋତେ କେହି ମନା କରୁନାହାନ୍ତି, ତ ଠିକ୍ ଅଛି ଚାଲ। କିନ୍ତୁ ମୁଁ ସେମିତି ମାନେ ବିଲକୁ ବିଶେଷ ଆସେନି। ଏଇସବୁ ମୂଲିଆ ମାନେ ତାଙ୍କ ଜିନିଷ ସବୁ ରଖିକି ଯାଇଛନ୍ତି। ଏଇଠି ଦେଖନ୍ତୁ, ମାନେ ନନା ଆସିନାହାନ୍ତି ପୂଜା କରିବାକୁ, ଆସିକି ସେ ପୂଜା ବି କରିବେ। ବାକି ଏଇ ଯେଉଁ ଜାଗାଟା ସାଙ୍ଗମାନେ, ମାନେ ଏଇ ଜାଗାରେ ସେମାନେ ସବୁ ବସିକି ଖିଆଖୁଇ କରିବେ, ସେଥିପାଇଁ ପୁରା ମାନେ ଜାଗା ଆଗେ ରଖିଦେଇକି ଯାଇଛନ୍ତି। ଏଇ ଟ୍ୟୁବୱେଲଟା, ଏଠି ପାଣି ବି ବାହାରେ, ତ ସେଥିପାଇଁ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ସବୁଠୁ ବଡ଼ କଥା ହେଲା, ଏଇଠି ଦେଖନ୍ତୁ, ମଝିରେ ଗୋଟେ ମାନେ କେନାଲ ଯାଇଛି, ଯୋଉଟାକି ପାରେଇକି ମୁଁ ଏବେ ବିଲକୁଲ ବି ମାନେ ପାରେଇକି ଯାଇପାରିବିନି ମୁଁ, କାହିଁକିନା କକା ଯୋଉ ଆସିବେ ବାଡ଼ି ଭିତରୁ ସେପଟେ ବାଟେ ବୁଲି ବୁଲି ଆସିବେ। ଏଠି ଯୋଉଠି କେନାଲଟେ ଅଛି, ମାନେ ବହୁତ ଜୋରସେ ପାଣି ଚାଲିଛି, ବାକି ଯାଇ ହବନି ସାଙ୍ଗମାନେ ସେଠି, ନହେଲେ ମୁଁ ଯାଇକି ଦେଖେଇଥାନ୍ତି। ବାକି ଏଇଠି ଦେଖନ୍ତୁ, ବୁଆଳି ବୋଧେ କାକା ଆଣିକି ଥରେ ଦେଇଯାଇଛନ୍ତି, ସେଥିପାଇଁ ସେମାନେ ରୁଆ ବି ଷ୍ଟାର୍ଟ କରିଦେଇଛନ୍ତି। ଭଲ ଲାଗୁଛି କି ନାହିଁ ସାଙ୍ଗମାନେ ଏଇସବୁ ମାନେ ଦୃଶ୍ୟ ଦେଖିବାକୁ? ମାନେ ବିଲରେ ଏମିତି ସବୁ ରୁଆ ଚାଲିଥିବ, ବଢ଼ିଆ ଲାଗେ। ଏଇ ଟାଇମଟା ଖାଲି ଫିଲ୍ କରିବା ଦରକାର, ଆଉ କିଛି ନୁହଁ। ମାନେ ସେମାନେ ସେଠି ପୁରା ଜୋରସୋର କାମରେ ଲାଗି ଯାଇଛନ୍ତି। ଏଇଟା ଦେଖନ୍ତୁ, ଏଇ ବିଲଟା ଯୋଉ ବୁଆଳି ପଡ଼ିଛି, ଏଇଟା ଆମର, ଏଇଟା ବି ଆମର, ଏଇଟା ବି ଆମର, ଏଇଟା ବି ଆମର। ମାନେ ଚାରିପଟେ ଦେଖନ୍ତୁ ଆମର ହିଁ ରୁଆଯିବ। କେବଳ ଏଇଟା ଆମର ନୁହଁ, ଏଇଟା ଅଲରେଡ଼ି ରୁଆ ସରିଗଲାଣି। ମାନେ କେବଳ ବୋଧେ ଆମର ବାକି ରହିଯାଇଛି, ଆଉ ସମସ୍ତଙ୍କର ପ୍ରାୟତଃ ରୁଆ ସରିଗଲାଣି, ପ୍ରାୟତଃ ସରିଗଲାଣି। ଏପଟେ ସାଙ୍ଗମାନେ ମୂଲିଆ ପାଇଁ ସବୁ ମାନେ ଟଣା ଓଟରା ହେବେ, କାହିଁକିନା ମୂଲିଆ ପାଇଁ ହେବେ ମାନେ ମୁଁ ଏଇଥିପାଇଁ କହିଲି ଯେ ମୂଲିଆ ମାନେ ମିଳନ୍ତିନି ନା ଏଇ ଟାଇମ୍ରେ, ବିଶେଷ କରିକି ସମସ୍ତଙ୍କର ତ ରୁଆ ହେବ ନା, ତ କେମିତି ମିଳିବେ? ତ ମିଳନ୍ତିନି। ତ ଯାହାକୁ ବି ଡାକିବା ପାଇଁ ମାନେ ଯାଇଥିଲେ ମୂଲିଆ ପାଇଁ କକାକା, ତ ସେମାନେ ଅଲରେଡ଼ି ଆଉ କାହା କାମ ଧରି ସାରିଥିଲେ, ଯୋଉଥିପାଇଁ କି ସେମାନେ ଆମ କାମରେ ଆସିପାରିବେନି। ତ ସମସ୍ତଙ୍କ କାମ ସରିଲେ ତ ସେ ଆସିବେ ନା, ତ ଆମର ହିଁ ମାନେ ଲେଟ୍ ହେଇଯାଇଛି, ନହେଲେ ପ୍ରାୟତଃ ସମସ୍ତଙ୍କର ରୁଆ ସରିଗଲାଣି ପ୍ରାୟତଃ। ସେପଟେ ବି ଜଣଙ୍କର ରୁଉଛନ୍ତି, ସେ ବୋଧେ ଆମ ଭଳିଆ ହିଁ ପଛେଇ ଯାଇଛନ୍ତି। ଛାଡ଼, ଏମିତି ହୁଏ, କାହିଁକିନା ଏଇ ଟାଇମ୍ରେ ମୂଲିଆ ମିଳିବା ବହୁତ କଷ୍ଟ, ବହୁତ କଷ୍ଟ। ତ ସାଙ୍ଗମାନେ ଦେଖିଲେ ତ କେମିତି କ'ଣ ରୁଆ ରୁଇ ସବୁ ଚାଲିଛି, ଏମିତି ହିଁ ବିଲ କାମ। ତ ଗାଁରେ ଯେଉଁମାନେ ଥିବେ ସେମାନେ ଏଇସବୁ ନର୍ମାଲି ଭଲ ଲାଗୁଥିବ, ଜାଣିଥିବେ ୟାର ମାନେ ମଜା କ'ଣ। କିନ୍ତୁ ଯେଉଁମାନେ ସହରରେ ଥିବେ, ଟାଉନ ଲୋକଙ୍କ ପାଇଁ ମୁଁ କହୁଛି ବିଶେଷ କରିକି, ଏଇସବୁକୁ ମାନେ ଫିଲ୍ କରିବା ଦରକାର। ଫିଲ୍ କରନ୍ତୁ, ଜାଣିପାରିବେ ଗାଁର ମାନେ ଏଇସବୁ ଟାଇମ୍ରେ କେତେ ଖୁସି ଲାଗେ। ତ ଫାଇନାଲି ସାଙ୍ଗମାନେ, ମୁଁ ବିଲରୁ ଆସିକି ପୁରା ଗାଧେଇ ପାଧେଇକି ମାନେ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଟାଇମ୍ ଯିବା ପୂର୍ଣ୍ଣା ଘରକୁ, ଦେଖିବା କେତେ କ'ଣ କାମ ମାନେ ହେଲାଣି, ରୋଷେଇ କେତେ ବାଟ ଗଲାଣି। ତ ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପୂର୍ଣ୍ଣା ଘରେ ପୁଣି ଥରେ ପହଞ୍ଚି ଯାଇଛି। ଆଉ ଏଠି ଅଲରେଡ଼ି ତରକାରୀ ସରିଛି ରୋଷେଇ। ଆଉ ଚାଲନ୍ତୁ ଦେଖିବା, ମାନେ କକା ବି ଆସିଗଲେଣି, ନେଇକି ଯିବେ ଖାଇବା। ମାନେ ମୁଢ଼ି କୋଉଟାରେ ନିଆହବ, ଟୁକେଇ ଦୁନା ଖୋଲା ହଉଛି, ଦୁନା ଥାଳି ଭୁଜା ପୁରା ଚାଲିଛି। ଲଙ୍କା ଏଇଠି ବାଛିକି ରଖା ହେଇଛି, ପୂରେଇକି ନିଆହବ।